Hi friends, welcome to my Jyoti Krishna Edit. ତ ଆଜି ପୁଣି ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା। ପ୍ରିଭ୍ୟୁ ଦେଖୁଥିବେ କିପରି ଭିଡ଼ିଓ ବହୁତ ହି ସୁନ୍ଦର ହେଇଛି ଭିଡ଼ିଓଟି। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା ଶିଖିବା। ଆଉ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଅନଲିମିଟେଡ଼ ଫଣ୍ଟ କେଉଁଠୁ ଡାଉନଲୋଡ଼ କରିବେ। ତ ଭିଡ଼ିଓଟିକୁ ଆରମ୍ଭ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବା, ସେୟାର କରିବା, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଭିଡ଼ିଓ ଦେଖିବାକୁ ମିଳେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ସେକ୍ ପ୍ୟାକ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। XML file ଦେଇଛି, ତାକୁ ପ୍ରଥମେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ରେଜୁଲେସନ୍ ଦେଖିପାରୁଥିବେ ମୁଁ କେତେ ଲେଖିଛି, ତୁମେମାନେ ସେତିକି ଲେଖିନେବେ। ଲେଖି ସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏପରି ଆସିଯିବ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମୁଁ ଯେଉଁ ଫଟୋଟି ବର୍ତ୍ତମାନ ୟୁଜ୍ କରିବି, ତୁମେ ଯେ ସେଇ ଫଟୋଟି ୟୁଜ୍ କରିବା ପାଇଁ ଚାହୁଁଛ ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼ କରିନେବ। ଆଉ ଯଦି ଟେଲିଗ୍ରାମ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତାପରେ ଦେଖ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମେ ଟେଲିଗ୍ରାମ ଡାଉନଲୋଡ଼ କରିଥିବ। ତ ଏଠି ପ୍ରଥମେ ଫଟୋଟିକୁ ଏଡ଼୍ କରିଦେବେ। ତୁମେ ଏଠି ଫଟୋଟିକୁ ଏଡ଼୍ କରିନେଉଛି, ତୁମେ ଫଟୋଟିକୁ ଏଡ଼୍ କରିଦିଅ। କରିଦିଅ, ଫଟୋଟିକୁ ମୁଁ ଏଡ଼୍ କରିଦିଏ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଟିକେ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ପ୍ଲସ୍ ଆଇକନ୍କୁ ଯିବେ। ତାପରେ ତୁମେ ଗୋଟେ ସଙ୍ଗ୍ ଏଡ଼୍ କରିନେବ। ତ ମୁଁ ଏଠି ଗୋଟେ ସଙ୍ଗ୍ ଏଡ଼୍ କରିନେଉଛି। ତ ଏନେ ଏଇ ସଙ୍ଗଟିକୁ ଏଡ଼୍ କରିନିଅ। ତ ମୁଁ ଦେଖେଇ ଦେଉଛି ସଙ୍ଗଟିକୁ। ତୁମେ ଏଇ ଭିଡ଼ିଓରେ ସଙ୍ଗଟିକୁ ଏମିତି କଟ୍ କରିନେଉଛି, ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଲି, ଭିଡ଼ିଓଟିକୁ ଡିଲିଟ୍ କରିଦେଲି। ତ ଦେଖିପାରୁଥିବେ ସଙ୍ଗଟିକୁ ଏଡ଼୍ କରିଦିଏ। ତାପରେ ଫଟୋଟିକୁ ସଙ୍ଗର ଲାଷ୍ଟ ଯାଏଁ ନେଇ ନେବେ। ନେଇ ସାରିଲା ପରେ ବର୍ତ୍ତମାନ ସଙ୍ଗରେ ବିଟ୍ ମାର୍କ ଦେବେ। ବିଟ୍ ମାର୍କ କିପରି ଦେବେ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ବାକ୍ୟର ଆରମ୍ଭରେ ବାକ୍ୟର ଶେଷରେ ଗୋଟେ ବିଟ୍ ମାର୍କ ଦେବେ। ତ ଏମିତି ଶୁଣିକି ପ୍ରଥମେ ବିଟ୍ ମାର୍କ ଦେଇଦେବ। ତ ମୁଁ ଶୁଣିକି ବିଟ୍ ମାର୍କ ପ୍ରଥମେ ଦେଇଦେଉଛି, ତାପରେ ତୁମମାନଙ୍କୁ କହିବି। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ବିଟ୍ ମାର୍କ ଦେଇଦେଇ ତାପରେ ଏମିତି ଶୁଣିକି ପୁଣି ବିଟ୍ ମାର୍କ ଦେଇଦେବି। ଓକେ, ତ ପ୍ରଥମେ ମୁଁ ବିଟ୍ ମାର୍କ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି କିପରି ଏଡ଼ିଟ୍। ତ ଏବେ ତୁମେମାନେ ଦେଖିପାରୁଥିବେ ସଙ୍ଗରେ ମୁଁ ବିଟ୍ ମାର୍କ ଦେଇଦେଇଛି। ଦେଇ ସାରିଲା ପରେ କ'ଣ କରିବେ ନା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଉପରେ ଦେଖିପାରୁଥିବେ ଗୋଟେ ଟେକ୍ସଟ ଲେୟାର୍ ଅଛି, ଦେଖିପାରୁଥିବେ। ତ ତା ଲେୟାର୍ ଉପରେ କ୍ଲିକ୍ କରିଦେବେ। ତାପରେ କପି ଲେୟାର୍ କରିନେବେ। ଲେୟାର୍ କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ବିଟ୍ ପାଖକୁ ଆସିବେ, ତାପରେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଯାଇକି ଏକ୍ସଟ୍ରା ପାର୍ଟଟିକୁ ଟାଇମର୍କୁ ଯାଇକି ଏମିତି କଟ୍ କରିନେବେ। ତ ଦେଖିପାରୁଥିବେ କଟ୍ କରିଦେଇଛି। ତାପରେ ତୁମେ ଟେକ୍ସଟକୁ କେଉଁଠି ଲଗେଇବା ପାଇଁ ଚାହୁଁଛ ସେଇଠି ଲଗେଇଦେବ। ଓକେ, ଆଡ଼ଜଷ୍ଟ କରି ଏମିତି ଲଗେଇଦେବ। ଲଗେଇ ସାରିଲା ପରେ କ'ଣ କରିବେ ନା ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇକି ଗୀତରେ ଯାହା ଅଛି ପ୍ରଥମେ ତାହା ଲେଖିନେବ। ଲେଖି ସାରିଲା ପରେ ଉପରେ ଏମିତି କ୍ଲିକ୍ କରିକି ଫଣ୍ଟକୁ ଚେଞ୍ଜ କରିନେବ। ତୁମେ ଫଣ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ମୁଁ ଏଇଠି କହୁଛି। ତ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଗୁଗଲ୍ ଓପନ୍ କରିଦେବେ। ଗୁଗଲ୍ କିମ୍ବା କ୍ରୋମ୍ ଯେଉଁଥିରେ ଯେଉଁଟା ହେଲେ ଗୋଟେ ଓପନ୍ କରିଦେବେ। ମୁଁ ଗୁଗଲ୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଏଇଠି ସର୍ଚ୍ଚ କରିଦେବେ ଡା ଫଣ୍ଟ। ଡା ଫଣ୍ଟ ସର୍ଚ୍ଚ କରିଦେବେ। ଦେଖିପାରୁଥିବେ ସେକେଣ୍ଡ ଆସିଯାଇଛି ଡା ଫଣ୍ଟ। ଡା ଫଣ୍ଟକୁ ଯିବେ। ଗଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଦେଖିପାରୁଥିବେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖେଇଦେବ। ତ ଦେଖିପାରୁଥିବେ ଏଇଠି ଅନଲିମିଟେଡ଼ ଫଣ୍ଟ ତୁମେ ଡାଉନଲୋଡ଼ କରିପାରିବ। ତ ଏଇଠି ଦେଖିପାରୁଥିବେ ନାଁ ସବୁ ଲେଖା ହେଇଛି, ଫଣ୍ଟର ନାଁ। ତୁମେ ଯେମିତିଆ ଫଣ୍ଟ ଚାହୁଁଛ ଏଠି ମିଳିଯିବ। କ'ଣ କରିବେ ନା ତ ଯେଉଁ ନାଁ ଭିତରେ ଗୋଟେ ନାଁ ଏଠି ସିଲେକ୍ଟ କରିନେବ, ମାନେ ତା ଉପରେ କ୍ଲିକ୍ କରିଦେବ। ତ ମୁଁ ଏଇଠି କ୍ଲିକ୍ କରିଦେଉଛି ଗୋଟେ ନାଁ ଉପରେ। ଦେଖିପାରୁଥିବେ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଫଣ୍ଟ ଆସିଯାଇଛି। ତା ଭିତରେ ତୁମେ ଯେଉଁ ଫଣ୍ଟଟିକୁ ପସନ୍ଦ ହେଉଛି ସେ ଫଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ତ ପୁଣି ଏଠି ଜୁମ୍ କରିଦେବେ। ତାପରେ କ'ଣ କରିବେ, ଦେଖିପାରୁଥିବେ ଏଠି ହ୍ୟାଣ୍ଡ ରାଇଟିଂ ଦେଇଛି। ତାପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏଠି ଷ୍ଟାଇଲିଶ ଷ୍ଟାଇଲିଶ ସବୁ ଫଣ୍ଟ ଆସିଯାଇଛି। ତ ଡାଉନଲୋଡ଼ କିପରି କରିବେ ଦେଖ, ଏଠି ଜୁମ୍ କରିଦେବେ। ଧର ମୁଁ ଏଇ ଫଣ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ଯାଉଛି, ଏଠି ଦେଖାଇ ଦେଉଛି, ମୁଁ ଦେଖାଇ ଦେଉଛି ଏଇଠିକି ଏଇ ଫଣ୍ଟଟିକୁ ମୁଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି। ତ କ'ଣ କରିବି ନା ସ୍କ୍ରଲ୍ କରିଦେଲେ ଉପରକୁ। ଉପରକୁ କରିସାରିଲା ପରେ ସେ ଫଣ୍ଟର ଦେଖ ସାଇଡ଼୍ରେ ଦେଖ ଅଛି ଡାଉନଲୋଡ଼ ଲେଖା ହେଇଛି। ତ ଦେଖିପାରୁଥିବେ ଏଠି ଜୁମ୍ କରି ଦେଖ ଡାଉନଲୋଡ଼ ଲେଖା ହେଇଛି। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖିପାରୁଥିବେ ଏଠି ତଳେ ଦେଖିପାରୁଥିବେ ଡାଉନଲୋଡ଼ ଓପନ୍ ଦେଖେଇଦେଲା, ଡାଉନଲୋଡ଼ ହେଇସାରିଛି। ତ ତାକୁ ଆଲାଇଟ୍ ମୋସନରେ ଇମ୍ପୋର୍ଟ କରିଦେବେ। ଓକେ, ଇମ୍ପୋର୍ଟ କରିସାରିଲା ପରେ ଏଠିକି ଯିବେ, ବ୍ୟାକ୍ ଯାଇକି ପୁଣି ଏଠି ଇମ୍ପୋର୍ଟ କରିସାରିଲା ପରେ ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବେ। ତ ଏଠିକି ଯିବେ, ଭ୍ୟୁ ଅଲ୍କୁ ଯାଇକି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ତଳେ ଦେଖ ଲେଖା ହେଇଛି ଇମ୍ପୋର୍ଟ ଫଣ୍ଟ, ତାପରେ କ୍ଲିକ୍ କରି ତୁମ ଯେଉଁ ଫୋଲ୍ଡର ଫଣ୍ଟଟି ଅଛି, ସେ ଫଣ୍ଟଟିକୁ ଏଠି ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ପୁଣି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଯିବେ। ତାପରେ କ'ଣ କରିବେ ନା, ଏ ଲେୟାରଟିକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଏଠି ପୁଣି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଯିବେ। ଗଲା ପରେ ପୁଣି ଟାଇମରକୁ ଯାଇକି ଏଠିକି ନେଇ ନେବେ। ନେଇ ସାରିଲା ପରେ ପୁଣି ଏଠି କ୍ଲିକ୍ କରିଦେବେ। ପୁଣି ଏଠି ଗୀତଟିକୁ ଶୁଣିକି ପୁଣି ଏଠି ଲେଖିଦେବେ। ଲେଖିନେଉଛି, ପୁଣି ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ସେକେଣ୍ଡ ଏଠିକି ଯିବେ, ଆଉ କପି କରିବେନି। ସେକେଣ୍ଡ ଏଠିକି ଯିବେ, ଗଲା ପରେ ପୁଣି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ଟାଇମରକୁ ଯାଇକି ଏଠି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଠି ପୁଣି ଲେଖିଦେବେ। ତ ଲେଖି ସାରିଲା ପରେ ସବୁ ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ତୁମେ ଲେଖି ନେବ। ଲେଖି ସାରିଲା ପରେ କ'ଣ କରିବେ ନା, ଏଠି ବିଟ୍ ପାଖକୁ ଆସିବେ। ବିଟ୍ ପାଖକୁ ଆସିସାରିଲା ପରେ ଫାଷ୍ଟ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ମୁଁ ଗୋଟେ ଭିଡ଼ିଓ ଟେଲିଗ୍ରାମ ଦେଇଛି, ତାକୁ ଏଠି ଇମ୍ପୋର୍ଟ କରିଦେବ, ମାନେ ଏଡ଼୍ କରିଦେବ। ତ ମୁଁ ସେ ଭିଡ଼ିଓଟିକୁ ପ୍ରଥମେ ଅଣ୍ଡାଲ ଦେଉଛି। ତାପରେ ମୁଁ ପ୍ରଥମେ ଇମ୍ପୋର୍ଟ କରିନେଉଛି ଭିଡ଼ିଓଟିକୁ, ମାନେ ଏଡ଼୍ କରିଦେଉଛି, ତାପରେ ତୁମମାନଙ୍କୁ କହିବି। ତ ଏବେ ଦେଖିପାରୁଥିବେ, ଭିଡ଼ିଓଟିକୁ ମୁଁ ଏଠି ଆଡ଼୍ କରିଦେବି। ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦେବେ, ଥ୍ରୀ ଡଟ୍କୁ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତା ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ଲାଷ୍ଟକୁ ଯିବେ, ତ ଅଧିକା ହେଇଯିବ, ତ ଲାଷ୍ଟକୁ ଯାଇକି ଏମିତି କଟ୍ କରିନେବେ। କଟ୍ କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ଆଡ଼୍ ହେଇଯାଇଛି। ତାପରେ ପୁଣି ଆଉ ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ଫଟୋ ଲେୟାର୍ ଉପରେ କ୍ଲିକ୍ କରିବେ। କ'ଣ କରିବେ ନା, ଫଟୋ ଲେୟାର୍ ଉପରେ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ଫଟୋ ଲେୟାର୍ ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ, ଫଟୋରେ ବର୍ତ୍ତମାନ ଗୋଟେ ଇଫେକ୍ଟ ଆସିଯାଇଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟି ଏମିତି ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ କ'ଣ କରିବେ ନା, ବର୍ତ୍ତମାନ ଏକ୍ସପୋର୍ଟ କରିବେ। ତ ଏଠି ଲାଇରିକ୍ସ ଲେଖିଦେବେ। ମୁଁ ଲେଖିନାହିଁ, ତ ତୁମେ ଲେଖିନେବ। କହିଦେଲେ କିପରି ଲେଖିବେ, ତ ସେହିପରି ତୁମେ ଲେଖିବ। ଲେଖି ସାରିଲା ପରେ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ଯେ ବୁଝିବାର କିଛି ଅଛି, ତ ମୋତେ ଇନଷ୍ଟାଗ୍ରାମ ଯାଇକି ମେସେଜ୍ କରିବେ, ତାହେଲେ ମୁଁ ସେଇଠି ତୁମକୁ ବୁଝେଇଦେବି। ମେସେଜରେ ବି ରିପ୍ଲାଏ ଦେବି, ତ ତୁମକୁ ବୁଝେଇଦେବି କିପରି କରିବେ। ଓକେ, ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍। ଏତେ କଷ୍ଟରେ ତୁମ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।